35 ବର୍ଷରେ କିଙ୍ଗ କୋହଲି ବିରାଟ। ଜନ୍ମଦିନରେ ହୋଇଥିବା ମ୍ୟାଚ୍ରେ କେବେ ବି ମିଳେନି ପରାଜୟ। ଆଜିର ମ୍ୟାଚ୍ରେ ଭାରତର ବିଜୟ ପକ୍କା। ଭାରତୀୟ ଟିମ୍ର ପୂର୍ବତନ କପ୍ତାନ ବିରାଟ କୋହଲିଙ୍କର ଆଜି ହେଉଛି 35ତମ ଜନ୍ମଦିନ। 5 ନଭେମ୍ବର 1988ରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ବିରାଟ ସବୁବେଳେ ନିଜ ଜନ୍ମଦିନକୁ ଟିକେ ସ୍ପେଶାଲ ବନାଇବାକୁ ଚାହାନ୍ତି। ଏମିତିରେ ଆଜି ଭାରତୀୟ ଟିମ୍ ବିଶ୍ୱକପ୍ରେ ସାଉଥ ଆଫ୍ରିକାକୁ ଭେଟିବ। ଯଦି କହିବା, ତେବେ ବିରାଟ କୋହଲିଙ୍କ ପାଖରେ ସାଉଥ ଆଫ୍ରିକା ବିପକ୍ଷରେ ନିଜ ଦିନିକିଆ କ୍ୟାରିୟର 49ତମ ଶତକ କରିବାର ମୌକା ମଧ୍ୟ ଅଛି। ଯଦି ଏମିତି କରିବାରେ ସେ ସଫଳ ହୁଅନ୍ତି, ତେବେ ସେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ ବରାବର ହୋଇପାରିବେ। ଏହାକୁ ବାଦ ଦେଲେ ଆଉ ଏକ ଖାସ୍ କଥା ଅଛି କୋହଲିଙ୍କୁ ନେଇ। ତାହା ହେଲା, କିଙ୍ଗ କୋହଲି ଜନ୍ମଦିନରେ ଭାରତୀୟ ଟିମ୍ ପାଇଁ ଏବେ ଯାଏଁ ଦୁଇଟି ମୁକାବିଲାରେ ସାମିଲ ହୋଇଛନ୍ତି। 5 ନଭେମ୍ବରରେ ହୋଇଥିବା ମ୍ୟାଚ୍ରେ ଭାରତକୁ ବିଜୟ ମିଳିଥିଲା। 2015ରେ ଭାରତ ସାଉଥ ଆଫ୍ରିକା ବିପକ୍ଷରେ ନଭେମ୍ବର 5 ମୋହାଲି ଟେଷ୍ଟରେ ମ୍ୟାଚ୍ ଖେଳିଥିଲା, ଯେଉଁଠି 108 ରନ୍ରେ ବିଜୟ ଲାଭ କରିଥିଲା ଭାରତୀୟ ଟିମ୍। ଏହା ବ୍ୟତୀତ 2021 ଟି20 ବିଶ୍ୱକପ୍ ମଧ୍ୟରେ ନଭେମ୍ବର 5ରେ ଭାରତ ସ୍କଟଲ୍ୟାଣ୍ଡ ବିପକ୍ଷରେ 8 ୱିକେଟ୍ରେ ବିଜୟ ହାସଲ କରିଥିଲା। ଆଉ ଏବେ ପୁଣି ଥରେ 5 ନଭେମ୍ବର ଅର୍ଥାତ୍ କୋହଲିଙ୍କ ଜନ୍ମଦିନରେ ଆଜି ଭାରତ ସାମ୍ନା କରିବ ସାଉଥ ଆଫ୍ରିକାକୁ। ସେପଟେ ବିଶ୍ୱକପ୍ର ଆଜିର ଟୁର୍ଣ୍ଣାମେଣ୍ଟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଯେଉଁ ଟିମ୍ ଜିତିବ ସେ ପଏଣ୍ଟ ଟେବୁଲର ଟପ୍ରେ ବିରାଜମାନ ହେବ। ସେଥିପାଇଁ ଦୁଇ ଟିମ୍ ଆଜି ଯଥାସମ୍ଭବ ଚେଷ୍ଟା କରିବେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଟପ୍ରେ ରହିବାକୁ। ଏହାକୁ ବାଦ ଦେଲେ ଆମେ ଯଦି ବିରାଟ କୋହଲିଙ୍କ ଉପରେ ନଜର ପକାଇବା, ତେବେ ସେ ବିଶ୍ୱକପ୍ରେ ଲଗାତାର ଭାବରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ କ୍ୟାରିୟର 49ତମ ଶତକ କରିବାରୁ ସେ ବଞ୍ଚିତ ରହିଥିଲେ। ସେପରି ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ଖେଳିଥିଲେ 95 ରନ୍ର ପାରି, ଯେତେବେଳେ କି ବାଂଲାଦେଶ ବିପକ୍ଷରେ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ରନ୍ ଚେସ୍ କରି ଶତକ କରିବାରେ ହୋଇଥିଲେ ସଫଳ। ଦେଖାଯାଉ ଆଜିର ମ୍ୟାଚ୍ରେ କି ପ୍ରଦର୍ଶନ ଦେଖାଉଛନ୍ତି କୋହଲି। ତେବେ ଆଜି କୋହଲିଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କ ଫ୍ୟାନ୍ସ ଏବଂ ଫଲୋଅର୍ସ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବାରେ ବ୍ୟସ୍ତ ଅଛନ୍ତି। Bureau report, Kalinga Today Live.